ସ୍ୱର ଟିଭି ତରଫରୁ ଭୁବନେଶ୍ୱରର ଖଣ୍ଡଗିରି ସ୍ଥିତ ଶ୍ରୀ ବିଶ୍ୱଶାନ୍ତି ଆଧ୍ୟାତ୍ମିକ ଯୋଗାଶ୍ରମ ବାବା ଶ୍ରୀ ଶ୍ରୀ ଅଷ୍ଟବକ୍ର ମୁନି ମହାରାଜ ଏବଂ ତାଙ୍କ ଭକ୍ତମାନଙ୍କ ଗହଣରେ ପହଞ୍ଚିଛୁ। ଆସନ୍ତୁ ଜାଣିବା ଆମେ କିପରି ଭାବରେ ବାବାଙ୍କ ମାର୍ଗଦର୍ଶନରେ ଭକ୍ତମାନେ ଉପକୃତ ହେଉଛନ୍ତି ଏବଂ ଭକ୍ତମାନଙ୍କ ସହିତ ବି ସେ ବିଷୟରେ ପ୍ରଥମେ ଆଲୋଚନା କରିବା।
ମୁଁ ଶ୍ରୀ ଦାମୋଦର ଦଳାଇ, ଅବସରପ୍ରାପ୍ତ ଯୁଗ୍ମ କୃଷି ନିର୍ଦ୍ଦେଶକ, କଟକ।
ଆପଣ ବାବାଙ୍କ ଆଶ୍ରମକୁ କେତେ ଦିନ ବ୍ୟବଧାନରେ କେବେ କେବେ ଆସନ୍ତି?
ମଝିରେ ମଝିରେ ବାବାଙ୍କ ପାଇଁ, ସତ୍ସଙ୍ଗ ପାଇଁ ଏବଂ ବାବାଙ୍କର ସତ୍ଦର୍ଶନ ପାଇଁ ମୁଁ ଆସେ।
ଆପଣ ବାବାଙ୍କର ମାର୍ଗଦର୍ଶନ କିଭଳି ଭାବରେ ପ୍ରାପ୍ତ ହୁଅନ୍ତି ଏବଂ ତା ଦ୍ୱାରା ଆପଣଙ୍କ ଜୀବନରେ କିପରି ପରିବର୍ତ୍ତନ ଆସିଛି?
ମଣିଷ ଜୀବନ ତ ପରିବର୍ତ୍ତନଶୀଳ। ତେଣୁ ବାବାଙ୍କ ସହିତ ମିଶିବା ପରେ, ବାବାଙ୍କର ଜ୍ଞାନ ଆହରଣ କରିବା ପରେ ମୋର ପ୍ରକୃତିଗତ ସମସ୍ୟାଧୀନ ବହୁତ ପରିବର୍ତ୍ତନ ଉପଲବ୍ଧି ମୁଁ କରିଛି। ତେଣୁ ସେଇ ହିସାବରେ ମୁଁ ବାବାଙ୍କୁ ବିଭିନ୍ନ ସମୟରେ ଦର୍ଶନ କରି ତାଙ୍କର ସତ୍ସଙ୍ଗ ସହିତ ସତ୍ ମାର୍ଗ ମଧ୍ୟ ଗ୍ରହଣ କରୁଅଛି।
ସେ ବି ନିଶ୍ଚିତ ରେଗୁଲାର ହିସାବ ଇଣ୍ଟରଭାଲରେ ଏଠିକି ଆସନ୍ତି ବାବାଙ୍କର। ତେଣୁ ତାଙ୍କ ସହିତ ଆମେ ଆଲୋଚନା କରିବା ଯେ କିଭଳି ବାବାଙ୍କ ମାର୍ଗଦର୍ଶନରେ କିଭଳି ତାଙ୍କ ଜୀବନରେ ଉନ୍ନତି ଘଟିଛି।
ମୋ ନାଁ ସୁଭାଷ ଚନ୍ଦ୍ର ପଣ୍ଡା, ଘର ବିଦ୍ୟାଧରପୁର ନୂଆବଜାର। ମୋର ଗୋଟେ ଛୋଟ ସରସ୍ୱତୀ ଶିଶୁ ମନ୍ଦିର ଅଛି। ମୁଁ ସେ ପିଲାଙ୍କୁ ନେଇ ଥରେ ବାବାଙ୍କ ପାଖକୁ ଆସିଥିଲି। ପିଲାମାନେ ବାବାଙ୍କ ସହିତ ଦେଖା କରି ଗଲେ। ପିଲା ମୋତେ ସବୁବେଳେ ମୋତେ କୁହନ୍ତି, ବାବାଙ୍କର ଯେଉଁ ଆଧ୍ୟାତ୍ମିକ ଆଲୋଚନା ଆମକୁ ବହୁତ ଭଲ ଲାଗିଲା। ତେଣୁ ମୁଁ ସେଇଦିନଠୁ ବାବାଙ୍କ ପାଖକୁ ଆଜି ପର୍ଯ୍ୟନ୍ତ ଆସୁଛି। ବାବାଙ୍କର ଯେଉଁ ଗୀତା ପ୍ରବଚନ, ଏ ବିଷୟରେ ଯେଉଁ ଆଲୋଚନା ମୁଁ ଦେଖିଲି, ବିଭିନ୍ନ ଓଡ଼ିଶାରେ ବିଭିନ୍ନ ପ୍ରକାର ସାଧୁ ଅଛନ୍ତି, ସେମାନେ ସବୁ କ'ଣ ଦେଶକୁ ଲୁଣ୍ଠନ କରୁଛନ୍ତି। କିନ୍ତୁ ବାବାଙ୍କର ସଙ୍ଗରେ ଆସିଲା ପରେ ମୁଁ ଯେତିକି ଜାଣିଲି, ମୋ ସ୍କୁଲରେ ପିଲାମାନଙ୍କୁ ସେଇଭଳିଆ ଶିକ୍ଷା ଦିଏ। ତେଣୁ ସେଇଭଳିଆ ପାଇଁ ସ୍କୁଲରେ କିଛି କିଛି ଜ୍ଞାନ ଦେବା ପାଇଁ ମୁଁ ବାବାଙ୍କୁ ଆସିକି ବାବାଙ୍କଠୁ ଜ୍ଞାନ ଆହରଣ କରି ପିଲାଙ୍କୁ ଶିକ୍ଷା ଦିଏ।
ବାବାଙ୍କ 106 ବର୍ଷ ବୟସ। ତେଣୁ ବାବା 106 ବର୍ଷ ବୟସ ହେବା ସତ୍ତ୍ୱେ କିଭଳି ନିଜର ଦୈନନ୍ଦିନ କାର୍ଯ୍ୟରେ ସୁଚାରୁ ରୂପେ ଚଳେଇ ପାରୁଛନ୍ତି, ତ ଆମେ ମାଆଙ୍କ ଠାରୁ ଟିକେ ଜାଣିବା।
ମୁଁ ବାଣୀଶ୍ରୀ ବିଦ୍ୟା ମନ୍ଦିର ଜୟଦେବ ବିହାରରୁ ଆସିଅଛି। ମୁଁ 2 ମାସ ହେଲା ବାବାଙ୍କ ପାଖରେ ମୁଁ ଅଛି। ତ ମୋର ଗୋଟେ ବାଣୀଶ୍ରୀ ବିଦ୍ୟା ମନ୍ଦିର ଛୋଟିଆ ସ୍କୁଲ ଅଛି, ସେଥିରେ ପଢ଼େଇକି ମୁଁ ଉପଲବ୍ଧି କଲି। ତ ମାତୃଭୂମି ମାତୃଭାଷାରେ ଜନନୀ ଝାରୁଦେ ଜନମି ନାହିଁ, ଜ୍ଞାନୀ ଗୁଣୀମାନି ରହିଲେ ଧରାରେ ଅଜ୍ଞାନ ରହିବେ କାହିଁ। ତ ଯଦି ଜ୍ଞାନ ଏଠି ଶିକ୍ଷା ଦେଉଛି, ଅଜ୍ଞାନ କାହିଁ? ତ ଶିକ୍ଷକ ଯଦି ଶିକ୍ଷିତ, କ'ଣ ଶିଖାଉଛନ୍ତି? ଅଜ୍ଞାନୀ, ମାତାଲି, ପାଗଳ ଏ ସବୁ ଭୁଲି ସାରିଲେଣି। ତ ଏ ସମାଜରେ କ'ଣ ଶିକ୍ଷା ଦୀକ୍ଷାର ସ୍ଥାନ କୋଉଠି? ନାରୀ କୋଉଠି ରହିଛି? ହଁ, ନାରୀକୁ ତ ମାନେ ମା, ଜନନୀ, ଭଗ୍ନୀ କହନ୍ତି ସବୁ। ଏଇ ନାରୀ ଧର୍ଷଣ ହେଉଛି ଏ ସମାଜରେ। ପୁରୁଷର ପୁରୁଷତ୍ୱ ଏଇଟା ନା ନାରୀର ନାରୀତ୍ୱ କାହିଁ? ମୁଁ ସେଇଟା ଖୋଜି ଖୋଜି ଆସିଛି, ଏ ଜାଗାରେ ପହଞ୍ଚିଛି। ପ୍ରଶ୍ନ କରିବି, ନାରୀର ସ୍ଥାନ କୋଉଠି? ଆଉ ଶିକ୍ଷାଦାନର ଶିକ୍ଷା ଆଉ ମହତ୍ମ, ସମସ୍ତେ ଡିଗ୍ରୀ କରିଲେ, ମାନେ MA, MPhil ଏଗୁଡ଼ା ସବୁ କଲେ, ତ ଶିକ୍ଷାଦାନ କୋଉ ଟାଇପ୍ରେ କରାହଉଛି ଯେ କୁହନ୍ତୁନି କୁହନ୍ତିନି। ସେଇଟା ତ ବହୁ ସୌଭାଗ୍ୟ। ଆମେ କେବେ ବି ବାବାଙ୍କ ଭଳିଆ ହେଇପାରିବାନି। 106 ବର୍ଷ ଭିତରେ ସେ ନିଜେ ରୋଷେଇ କରନ୍ତି। ଯେତକ ଭକ୍ତ ଆସନ୍ତି, ସେ ନିଜ ହାତରେ ପରସି କରି ସମସ୍ତଙ୍କୁ ଆନନ୍ଦରେ ଖୁଆନ୍ତି। ଆତ୍ମ ଜ୍ଞାନ ବାବାଙ୍କ ପାଖରେ ଅଛି। ସେ ମନୁଷ୍ୟ କ'ଣ ସେ ବୁଝିଛନ୍ତି। ପ୍ରକୃତ ମନୁଷ୍ୟ ଏ ସମାଜ ରହିବାକୁ ହେଲେ ନିଜର କ'ଣ କ'ଣ ଦାୟିତ୍ୱ ଏବଂ କର୍ତ୍ତବ୍ୟ ରହିବା ଦରକାର। ପ୍ରତ୍ୟେକ ମନୁଷ୍ୟ ନିଜେ ନିଜେ ଯଦି ସଚେତନ ହେବେ ଏବଂ ପରସ୍ପର ସାମାଜିକ ପ୍ରାଣୀରେ ସମସ୍ତଙ୍କୁ ବୁଝିବେ, ଆପଣାର ଭାଇ ବନ୍ଧୁ କୁଟୁମ୍ବ ବୋଲି ଯଦି ଭାବିବେ, ତାହେଲେ ଏମିତି ହବନି। ଇଏ ନିଜର ଗର୍ବ, ଦମ୍ଭ, ଅହଙ୍କାର, ସମସ୍ତଙ୍କୁ ମୁଁ ବଡ଼ପଣିଆ ଦେଖାଉଛନ୍ତି। ବଡ଼ପଣ କାହିଁ? ଯଦି ବଡ଼ପଣ ତ ସେବା କରି ତାର ମୂଲ୍ୟବୋଧ ଦିଅ। ମୂଲ୍ୟବୋଧ କାହିଁ? ତ ଶିକ୍ଷକମାନେ ଶିକ୍ଷା ଦଉଛନ୍ତି, ଶିକ୍ଷାର ମୂଲ୍ୟ ଟିଚର କୋଉଠି ମାନ ମହତ୍ଵ ରହିଗଲାଣି?
ଧନ୍ୟବାଦ। ଭକ୍ତମାନଙ୍କ ଠାରୁ ବାବାଙ୍କର ମହିମା ବିଷୟରେ ଜାଣିଲେ। ଏବେ ଆମେ ମହାରାଜ ମାର୍ଗଦର୍ଶକ ବାବାଙ୍କ ସହିତ ଆଲୋଚନା କରିବା। ବାବା, ଆପଣ ଖଣ୍ଡଗିରିରେ ଆଧ୍ୟାତ୍ମିକ ମାଧ୍ୟମରେ ଯେଉଁ ସମାଜ ଯେଉଁ କଳିର କରାଳ ଗର୍ଭକୁ ଗତି କରୁଛି, ତାକୁ ନେଇ ଆପଣ ସଂଗ୍ରାମ ଚଳାଇଛନ୍ତି।
ଆଧ୍ୟାତ୍ମିକ ମାର୍ଗରେ କେମିତି ଲୋକ ଯିବେ, ସଂସାରରୁ କେମିତି କଳିର ପ୍ରଭାବ ନଷ୍ଟ ହେବ, ସେଥିପାଇଁ ଆପଣ ପ୍ରୟାସ ଜାରି ରଖିଛନ୍ତି। ତ ସେ ବାବଦରେ ଆପଣ କିଭଳି ପ୍ରକାର ପ୍ରୟାସ ଜାରି ରଖିଛନ୍ତି, ଆମକୁ କୁହନ୍ତୁ।
ଏଇଟା ହେଉଛି ବିଶ୍ୱଶାନ୍ତି ଆଧ୍ୟାତ୍ମିକ ଯୋଗାଶ୍ରମ ଓଡ଼ିଶା, ଯେଉଁ ଅଷ୍ଟବକ୍ରମୁନି ସତ୍ୟ ସାଧୁ ବ୍ରହ୍ମଚାରୀ ଶ୍ରୀ ବିଚିତ୍ରାନନ୍ଦ ଦାସ ସରସ୍ୱତୀ ମହାରାଜ। ବର୍ତ୍ତମାନ ଆମ ସମାଜର ପରିବର୍ତ୍ତନ ପାଇଁ, ଆମ ସମାଜ କଳୁଷିତ ସମାଜ ପରିବର୍ତ୍ତନ ପାଇଁ ବର୍ତ୍ତମାନ ସବୁ ବଦଳି ଯିବାକୁ ପଡ଼ିବ, ଆମକୁ ସବୁ ବଦଳାଇବାକୁ ପଡ଼ିବ। ଆ ପରେ ମୁଁ କହିବି ଆମର ଛୁଆ ଇଏ ଶ୍ରୀକାନ୍ତ ବାବା ଆମର ସେ ଭଜନଟି ବୋଲିବେ।
ବର୍ତ୍ତମାନ ପାଇଁ ପରିବର୍ତ୍ତନ ଟିଭି ସ୍ୱରରେ, ଯାହାକି ବର୍ତ୍ତମାନ ପାଇଁ ପରିବର୍ତ୍ତନ ପାଇଁ ଏ ବିଶ୍ୱରେ ଚାଲିଛି ସଂଗ୍ରାମ, ସେଇ ସଂଗ୍ରାମକୁ ଜାରି ରଖିବା ପାଇଁ ସେ ଯେଉଁ ପ୍ରୟାସ ଚଲେଇଛନ୍ତି, ମୋ ତରଫରୁ ମୁଁ ପରିବର୍ତ୍ତନ ସ୍ୱର ଟିଭିକୁ ଧନ୍ୟବାଦ ଜଣାଇବି। ତାପରେ ଜଗତର ମଙ୍ଗଳ କାମନା ପାଇଁ, ପରିବର୍ତ୍ତନ ହେବା ପାଇଁ ଯାହାଙ୍କ ବାବାଙ୍କ ନିର୍ଦ୍ଦେଶରେ ଅଷ୍ଟବକ୍ର ମୁନି ବିଚିତ୍ରାନନ୍ଦ ଦାସଜୀ ମହାରାଜଙ୍କର ଚରଣାଶ୍ରିତ ମୁଁ, ସେଥିପାଇଁ ତାଙ୍କରି ଅନୁମତି ଏବଂ ତାଙ୍କ ନିର୍ଦ୍ଦେଶରେ ସାରା ଓଡ଼ିଶାରେ ବୁଲି ଭଜନ କୀର୍ତ୍ତନ କରିବାର ଯେଉଁ ପ୍ରୟାସ ରହିଛି, ସେଥିପାଇଁ ଗୋଟେ ଗୀତ ରଚନା କରାଯାଇଛି, ଯାହାକି ସେ ଜଗତ ମଙ୍ଗଳ କାମନା ପାଇଁ ଜଗତକୁ ନେଇ, ସେଥିପାଇଁ ମୁଁ ପ୍ରୟାସ କରୁଛି। ସମସ୍ତଙ୍କର ମଙ୍ଗଳ କାମନା କରି ସର୍ବେ ବୋଲ ଆନନ୍ଦ କବା। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ବଦଳି ଗଲା ରେ ଭାଇ, ବଦଳି ଗଲା, ଦୁନିଆର ହାଲଚାଲ ବଦଳି ଗଲା। ବଦଳି ଗଲା ରେ ଭାଇ, ବଦଳି ଗଲା, ଦୁନିଆର ହାଲଚାଲ ବଦଳି ଗଲା। ନ ଦେଖିବା କଥା ଆଖି ଦେଖିଲା, ନ ଶୁଣିବା କଥା କାନ ଶୁଣିଲା। ନ ଦେଖିବା କଥା ଆଖି ଦେଖିଲା, ନ ଶୁଣିବା କଥା କାନ ଶୁଣିଲା। ଏଠି ସମୟ ଚକରେ ଖାଲି ଝାମିଲା ଝାମିଲା ଝାମିଲା। ଏଠି ସମୟ ଚକରେ ଖାଲି ଝାମିଲା ଝାମିଲା ଝାମିଲା। ବଦଳି ଗଲା ରେ ଭାଇ, ବଦଳି ଗଲା, ଦୁନିଆର ହାଲଚାଲ ବଦଳି ଗଲା। ଚୋରି ଏଠି ଦୋଷୀ ଏଠି ଦୋଷ କରି ଖସି ଯାଉଛି, ଦୋଷ ନ କରିଲା ବାଲା ଧରା ପଡୁଛି। ଦୋଷୀ ଏଠି ଦୋଷ କରି ଖସି ଯାଉଛି, ଦୋଷ ନ କରିଲା ବାଲା ଧରା ପଡୁଛି। ଏଠି ଆଇନ ଭିତରେ ଖାଲି ଝାମିଲା ଝାମିଲା ଝାମିଲା। ଏଠି ଆଇନ ଭିତରେ ଖାଲି ଝାମିଲା ଝାମିଲା ଝାମିଲା। ବଦଳି ଗଲା ରେ ଭାଇ, ବଦଳି ଗଲା, ଦୁନିଆର ହାଲଚାଲ ବଦଳି ଗଲା। ଏ ବଦଳି ଗଲା ରେ ଭାଇ, ବଦଳି ଗଲା, ଦୁନିଆର ହାଲଚାଲ ବଦଳି ଗଲା ରେ ଭାଇ, ବଦଳି ଗଲା ରେ ଭାଇ, ବଦଳି ଗଲା। ବାଟରେ ଘାଟରେ ଖାଲି ଅନୀତିର ସୁଅ, ଧର୍ମ କାନ୍ଦୁଛି ରେ ଏଠି ଭରା ଆଖି ଲୁହ। ବାଟରେ ଘାଟରେ ଖାଲି ଅନୀତିର ସୁଅ, ଧର୍ମ କାନ୍ଦୁଛି ରେ ଏଠି ଭରା ଆଖି ଲୁହ। ସେ ବାଟରେ ଚାଲିଛି ଖାଲି ଝାମିଲା ଝାମିଲା ଝାମିଲା। ସେ ବାଟରେ ଚାଲିଛି ଖାଲି ଝାମିଲା ଝାମିଲା ଝାମିଲା। ବଦଳି ଗଲା ରେ ଭାଇ, ବଦଳି ଗଲା, ଦୁନିଆର ହାଲଚାଲ ବଦଳି ଗଲା ରେ ଭାଇ, ବଦଳି ଗଲା ରେ ଭାଇ, ବଦଳି ଗଲା। ଚୋର ଠିକ ଚାଲିଛି, ସାଧୁ କହୁଛି ରେ ଭାଇ ଠିକ ଚାଲିଛି, ଏ ଚୋର କହୁଛି ରେ ଭାଇ ଠିକ ଚାଲିଛି, ସାଧୁ କହୁଛି ରେ ଭାଇ ଠିକ ଚାଲିଛି, ହେଲେ ଭିତରେ ଭିତରେ ଖାଲି ଝାମିଲା ଝାମିଲା ଝାମିଲା, ହେଲେ ଭିତରେ ଭିତରେ ଖାଲି ଝାମିଲା ଝାମିଲା ଝାମିଲା। ବଦଳି ଗଲା ରେ ଭାଇ ବଦଳି ଗଲା, ଦୁନିଆର ହାଲଚାଲ ବଦଳି ଗଲା। ନ ଦେଖିବା କଥା ଆଖି ଦେଖିଲା, ନ ଶୁଣିବା କଥା କାନ ଶୁଣିଲା। ଏଠି ସମୟ ଚକରେ ଖାଲି ଝାମିଲା ଝାମିଲା ଝାମିଲା, ଏଠି ସମୟ ଚକରେ ଖାଲି ଝାମିଲା ଝାମିଲା ଝାମିଲା। ବଦଳି ଗଲା ରେ ଭାଇ ବଦଳି ଗଲା, ଦୁନିଆର ହାଲଚାଲ ବଦଳି ଗଲା।
ଭଜନ ମାଧ୍ୟମରେ ସଂସାରକୁ ଗୋଟେ ବାର୍ତ୍ତା ଦେଲେ ଆପଣ। ବର୍ତ୍ତମାନ ଆମେ ଯୁବପିଢ଼ି ଯେଉଁ ଧ୍ୱଂସାଭିମୁଖୀ ହେଉଛନ୍ତି, ବିପଥଗାମୀ ହେଉଛନ୍ତି, ସେ ନେଇକି ସରକାରଙ୍କର କ'ଣ ପ୍ରୟାସ ରହିବା ଉଚିତ, ଆଉ ଆମର ଯେଉଁ ସମାଜରେ ବୁଦ୍ଧିଜୀବୀମାନେ ଅଛନ୍ତି, ଆଉ ଯେଉଁ ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି, ସେମାନଙ୍କର କ'ଣ ପ୍ରୟାସ ରହିବା ଉଚିତ, ଆଉ ଯେଉଁମାନେ ସଂସାରର ସମସ୍ତ ମାନବ ଜାତି ତାଙ୍କର କ'ଣ କାର୍ଯ୍ୟକ୍ରମରେ ନିଜର ବ୍ୟକ୍ତିଗତ ଦୈନନ୍ଦିନ ଜୀବନରେ ସ୍କୁଲ କଲେଜ ମାନଙ୍କରେ ପାଠ୍ୟକ୍ରମ ମାଧ୍ୟମରେ କେଉଁଭଳି ପରିବର୍ତ୍ତନ ଆପଣ କଲେ ଆମେ ସମାଜରେ ଉନ୍ନତି ମାର୍ଗକୁ ଆସିପାରିବା?
ଆପଣ ଏ ଯେଉଁ ପ୍ରଶ୍ନଟି ପଚାରିଲେ, ଇଏ ହେଉଛି ମହା ଗୁରୁତ୍ୱପୂର୍ଣ୍ଣ ସମସ୍ୟା ସମାଧାନର କଥା। ଏଟା ଆମର ନୁହେଁ, ସାରା ପୃଥିବୀରେ ବଡ଼ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ସମାଧାନର ଉପାୟ। ଆଜି ଆମ ଯୁବ ସମାଜ, ଆମ ସ୍କୁଲ କଲେଜ, ଯେଉଁ ୟୁନିଭର୍ସିଟି, ଯେତେ ବଡ଼ ଉଚ୍ଚ ବିଦ୍ୟାଳୟ ଠାରୁ ଆରମ୍ଭ କରିକି ଯେ ସବୁ ଆମର ଶିକ୍ଷା ବିଭାଗରେ ଏକମାତ୍ର ଏମାନେ ସବୁ ତ ନିଶା ଖାଇକି ପାଗଳ ମାତାଲି ଅଜ୍ଞାନୀ କରିଦେଇ ସାରିଲେଣି। କାହାରି ଜ୍ଞାନ ଧ୍ୟାନ କିଛି ନାହିଁ। ଆଗରୁ ତ ମୁଁ ଏ ବିଷୟରେ କହିଛି, ଆଉ ଏଗୁଡ଼ା ବିଷୟରେ ବହୁତ ବିଷୟ କହିବାଟା ଉଚିତ ନୁହେଁ। ବର୍ତ୍ତମାନ ଆମ ପ୍ରାଚୀନ ଜଗନ୍ନାଥ ସାହିତ୍ୟ, ସଂସ୍କୃତି, ଐତିହ୍ୟ ଆଉ ଉଚ୍ଚ ଶିକ୍ଷାର ସଚିବମାନେ ଏକାଠି ହେଇଯାଆନ୍ତୁ। ବର୍ତ୍ତମାନ ଆମର ପ୍ରବୋଧ କୁମାର ରାଉତ ସଚିବ, ସେ ଇହ ଜଗତରେ ନାହାନ୍ତି, ସେ ଚାଲି ଯାଇଛନ୍ତି, ହୁଦସ୍ତେ ଚାଲି ଯାଇଛନ୍ତି। ତାଙ୍କର ଯିଏ ଅଛନ୍ତି ଆମ ଭାରତ ସରକାରଙ୍କର, ଓଡ଼ିଶା ସରକାରଙ୍କର ଯେତେ ସଚିବ ସବୁ ଏକତ୍ରିତ ହେଇଯାଆନ୍ତୁ। ମୁଁ ଆଜି ଏଇ ଅନୁଷ୍ଠାନ ତରଫରୁ ବିଶେଷ ଅନୁରୋଧ କରୁଛି, ଏକମାତ୍ର ଗୋଟିଏ ଅସ୍ତ୍ର ଅଛି, ଶ୍ରୀମଦ୍ ଭଗବତ ଗୀତା। ଏଇ ଗୀତା ଆମ ସ୍କୁଲ କଲେଜ ଠାରୁ ଆରମ୍ଭ କରିକି ଯେତେ ବଡ଼ ଉଚ୍ଚ ଶିକ୍ଷା ପର୍ଯ୍ୟନ୍ତ ଏଇ ଶିକ୍ଷା ଲାଭ କରନ୍ତୁ। ଏ ଗୀତା ଆମର ସର୍ବଶ୍ରେଷ୍ଠ ଧର୍ମଶାସ୍ତ୍ର ବୋଲିକି ଆମେ କହୁଛେ ନା, ଏଟା ସାରା ପୃଥିବୀରେ ଶ୍ରେଷ୍ଠ ଧର୍ମଶାସ୍ତ୍ର ହେଉଛି ଏକମାତ୍ର ଗୀତା। ଏ ଗୀତାକୁ କିଏ ଲେଖିଥିଲେ? ଏ ଲେଖିଥିଲେ ଏକମାତ୍ର ଶ୍ରୀମଦ୍ ଭଗବତ ଗୀତା ଲେଖିଥିଲେ ଗଣେଶ। ଆଉ ରଚନା କରିଥିଲେ କିଏ ସେ? ନା ବ୍ୟାସଦେବ ରଚନା କରିଥିଲେ। ବ୍ୟାସଦେବ କାହା କଥା ରଚନା କରିଥିଲେ? ବ୍ୟାସଦେବ କାହା କଥା ରଚନା କରିଥିଲେ? ଇଏ ହେଉଛି ପରମ ବ୍ରହ୍ମ ବିଷ୍ଣୁଙ୍କର, ଆମ ଗୁରୁଦେବଙ୍କର ମୁଖ ନିଃସୃତ ବାଣୀ। ଏ ଅଭିନବ ଗ୍ରନ୍ଥକୁ ପାଠ କଲେ କ'ଣ ହୁଏ ଆଜ୍ଞା? ନା ଏ ଅଭିନବ ଗ୍ରନ୍ଥକୁ ପାଠ କଲେ ଏ ମନୁଷ୍ୟ ମନରେ ଶାନ୍ତି ଏବଂ ସନ୍ତୋଷ ଆଉ ସୁଖ ଲାଭ ହୁଏ। ଆଉ କ'ଣ ହୁଏ ନା ଏ ସଂସାରଟା ଗୋଟାଏ ସମୁଦ୍ର। ଏ ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା। ଏଣୁ ଏ ସଂସାର ଏଇ ଜାଲରେ ପଡ଼ିକି ଆମେ କାଳ ରୂପୀ ଧୀବର ଗୋଟେ ପକେଇକି ଘୋଷରାଟେ ଘୋଷାରୁଛି। ଏଣୁ ଯଦି ଏହି ମାୟାମୋହ ସଂସାରରୁ ପ୍ରକୃତରେ ସତ୍ୟର ସନ୍ଧାନ ଦେବାକୁ ଥା। ସତ୍ୟକୁ ଯଦି ଆମେ କ୍ଷେପଣାସ୍ତ୍ର କରିଥିବା, ତାହେଲେ ଏଇ ଧର୍ମଶାସ୍ତ୍ର ପ୍ରତ୍ୟେକ ସ୍କୁଲ, ପ୍ରତ୍ୟେକ କଲେଜ, ପ୍ରତ୍ୟେକ ଉଚ୍ଚ ଶିକ୍ଷା ବିଭାଗର ଯେତେ ସଚିବ ଅଛନ୍ତି, ଯେତେ ସେକ୍ରେଟାରୀ ଅଛନ୍ତି, ଆକୁ ଯଥାଶୀଘ୍ର କାର୍ଯ୍ୟକାରୀ କରନ୍ତୁ।
ବାବା, ଆଜି ଆପଣ ଶ୍ରୀମଦ୍ ଭଗବତ ଗୀତାର ଯେଉଁ ଶ୍ରେଷ୍ଠତମ ଗ୍ରନ୍ଥ, ତାର କେମିତି ସ୍କୁଲ କଲେଜରେ ଆମର ପ୍ରଚଳନ ହେଲେ କେମିତି ଆମର ସଂସାରରୁ ଭବସାଗରରୁ ମୁକ୍ତି ପାଇବେ, ସେ ବିଷୟରେ ଆପଣ କହିଲେ। ଲାଷ୍ଟ କୋଶ୍ଚିନ୍ ଆପଣଙ୍କୁ ଆଉ ଗୋଟେ ଆମେ କରୁଛୁ, ସମୟର ଅଭାବ। ଆଉ ଗୋଟେ ଲାଷ୍ଟ କୋଶ୍ଚିନ୍ ଆମେ ପଚାରିବୁ। ରେ ପଢ଼ିଛନ୍ତି, ସେଥିରୁ କେମିତି ମାନବ ସମାଜ ମୁକ୍ତି ହେବ, ତା ପାଇଁ ଗୋଟେ ଲାଷ୍ଟ ମାର୍ଗଦର୍ଶନ ଆମକୁ ଦିଅନ୍ତୁ।
ଯେଉଁ ଗୀତା, ଏଇ ଗୀତାକୁ ଆଶ୍ରୟ କରିକି, ଏଇ ଗୀତା ହେଉଛି ମୂଳ ଧର୍ମଶାସ୍ତ୍ର। ଏ ମୂଳରୁ ଗଲେ ଆମ ଏ 18ଟି ଅଧ୍ୟାୟରେ ପୁଙ୍ଖାନୁପୁଙ୍ଖ ଭାବରେ ପ୍ରେମ ରସ, ଭକ୍ତି ରସ ସବୁ ବର୍ଣ୍ଣିତ ହେଇଯାଇକି ରହିଛି। 18ଟି ଅଧ୍ୟାୟ ପଢ଼ିଲେ ଜାଣିବେ। ଏଥିରେ ପ୍ରଥମ ଶ୍ଲୋକଟି ଆଗରୁ କହିଥିଲି, ସେଟାରେ ସେ ମୋତେ ଆପଣ ପ୍ରଶ୍ନ କରିଥିଲେ। ଏ ହେଉଛି ଅଖଣ୍ଡ ମଣ୍ଡଳାକାର ବ୍ୟାପ୍ତ ଯେନ ଚରାଚର ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଏ ଅଖଣ୍ଡ ବିଶ୍ୱ ବ୍ରହ୍ମାଣ୍ଡ କୋଉଠି ଖଣ୍ଡନ ନାହିଁ, ଅଖଣ୍ଡ ମଣ୍ଡଳାକାର ଗୋଳ ଆକାର ଦେଖାଯାଉଛି। ଅଖଣ୍ଡ ମଣ୍ଡଳାକାର ବ୍ୟାପ୍ତ ଯେନ ଚରାଚର ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ।
ଆଜି ଆମର ସମୟର ଅଭାବ ଯୋଗୁଁ ଆଜି ଆମେ ଏଇଠି କାର୍ଯ୍ୟକ୍ରମକୁ ବିରତି ଦେଉଛୁ। ବାବାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମାର୍ଗଦର୍ଶନ ପାଇଁ। ଆଶା କରୁଛୁ ଆମର ଯେଉଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଏଥିପ୍ରତି ଧ୍ୟାନ ଦେବେ ଏବଂ ସମାଜ ଯେଉଁମାନେ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, କେବଳ ସରକାର ନୁହନ୍ତି, ସମାଜର ସମସ୍ତ ବର୍ଗ ଏଥିପାଇଁ ଆଗେଇ ଆସିବେ। ବାବାଙ୍କର ଯେଉଁ ମାର୍ଗଦର୍ଶନକୁ ଆପଣ ଶରୀରରେ ଏବଂ ମନରେ ସବୁଥିରେ ଠିକ୍ ଭାବରେ ଗ୍ରହଣ କରିବେ ବୋଲିକି ଆଶା ଏବଂ ବିଶ୍ୱାସ। ଆଜି ପରିବର୍ତ୍ତନ ସ୍ୱର ଟିଭିର ଏ ଯେଉଁ କାର୍ଯ୍ୟକ୍ରମ, ତାହା ଏକ ନିଆରା କାର୍ଯ୍ୟକ୍ରମ ମାଧ୍ୟମରେ ସଂସାରରେ ଗୋଟେ ପରିବର୍ତ୍ତନ ଆସିବ ବୋଲିକି ଆମେ ଆଶା।